ସମ୍ପୂର୍ଣ୍ଣ କାର୍ଯ୍ୟଦକ୍ଷତା ହାସଲ କଲା ଭାରତୀୟ ନୌସେନାର ପ୍ରଥମ ପରମାଣୁ ଅସ୍ତ୍ର ସମ୍ପନ୍ନ ବାଲାଷ୍ଟିକ୍ ମିସାଇଲ୍ ବୁଡ଼ାଜାହାଜ ଅରିହନ୍ତ। ଟ୍ରାଏଲ୍ ସରିବା ପରେ ଏହା ବିଧିବଦ୍ଧ ପ୍ରଧାନମନ୍ତ୍ରୀଙ୍କ ନିୟନ୍ତ୍ରଣରେ ଥିବା ନ୍ୟୁକ୍ଲିୟର କମାଣ୍ଡ ଅଥରିଟିରେ ସାମିଲ ହୋଇଛି। ଏହାଦ୍ୱାରା ଭାରତୀୟ ନୌସେନାର ଶକ୍ତି ବୃଦ୍ଧି ପାଇଛି। ସେପଟେ ପରମାଣୁ କ୍ଷମତାରେ ବଳିଆନ ହୋଇ ଅନ୍ୟକୁ ବ୍ଲାକମେଲ୍ କରୁଥିବା ରାଷ୍ଟ୍ରଙ୍କ ପାଇଁ ଏହା ଭାରତର ମୁହଁତୋଡ଼ ଜବାବ ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
3 ଦଶନ୍ଧିର ଅତି ଗୋପନୀୟ କାର୍ଯ୍ୟକ୍ରମରୁ ମିଳିଛି ଐତିହାସିକ ସଫଳତା। ପୂର୍ଣ୍ଣ କାର୍ଯ୍ୟଦକ୍ଷତା ହାସଲ କରିଛି ଭାରତୀୟ ନୌସେନାର ପ୍ରଥମ ପରମାଣୁ ଅସ୍ତ୍ର ସମ୍ପନ୍ନ ବାଲିଷ୍ଟିକ୍ ମିସାଇଲ୍ ସବମେରିନ୍ ଅରିହନ୍ତ। ଏଥିସହିତ ଭାରତ ଏଭଳି କ୍ଷମତା ଥିବା ଆମେରିକା, ବ୍ରିଟେନ, ରୁଷିଆ, ଚୀନ ଓ ଫ୍ରାନ୍ସ ଭଳି ଦେଶଙ୍କ କ୍ଲବରେ ସାମିଲ ହୋଇପାରିଛି। ପରମାଣୁ ଆକ୍ରମଣକୁ ପ୍ରତିହତ କରିବାର କ୍ଷମତା ବର୍ତ୍ତମାନ ସମୟରେ ନିହାତି ଜରୁରୀ। ପରମାଣୁ ଶକ୍ତିରେ ବଳିଆନ ଯେଉଁ ଦେଶ ବ୍ଲାକମେଲ୍ କରୁଥିଲେ, ସେମାନଙ୍କ ପାଇଁ ଆଇଏନ୍ଏସ୍ ଅରିହନ୍ତ ମୁହଁତୋଡ଼ ଜବାବ ବୋଲି ଏହି ଅବସରରେ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
अरिहंत भारत के दुश्मनों के लिए, शांति के शत्रुओं के लिए एक खुली चेतावनी है कि वे भारत के खिलाफ कोई दुस्साहस न करें। अरिहंत की सफलता न्यूक्लियर ब्लैकमेल का माकूल और मुंह तोड़ जवाब।
ଏବେ ଆସନ୍ତୁ ଜାଣିବା ଭାରତୀୟ ନୌସେନାକୁ କେତେ ଶକ୍ତିଶାଳୀ କରିବ ଏହି ବୁଡ଼ା ଜାହାଜ ଆଇଏନ୍ଏସ୍ ଅରିହନ୍ତ। ଏହା ଗୁପ୍ତରେ ଯେକୌଣସି ଦେଶର ସମୁଦ୍ର ଉପକୂଳରେ ପହଞ୍ଚି ପାରିବ। ସେଠାରୁ ପରମାଣୁ ଅସ୍ତ୍ର ବହନ କରୁଥିବା ବାଲିଷ୍ଟିକ୍ ମିସାଇଲ୍ ମାଡ଼ କରି ଯେକୌଣସି ସହରକୁ ଧ୍ୱଂସ କରିପାରିବ। ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରିହେଉଥିବା କ୍ଷେପଣାସ୍ତ୍ର ସାହାଯ୍ୟରେ ଶତ୍ରୁ ପକ୍ଷରୁ ଯଦି ଏକ ନିର୍ଦ୍ଦିଷ୍ଟ ସହରକୁ ଟାର୍ଗେଟ କରି ହେଉନଥିବ, ସେ କ୍ଷେତ୍ରରେ ଏହି ସବମେରିନ୍ ଦ୍ୱାରା ସମ୍ପୃକ୍ତ ସହର ବା ପ୍ରତିଷ୍ଠାନକୁ ସହଜରେ ଟାର୍ଗେଟ କରିହେବ। ସେହିପରି ସମୁଦ୍ର ମଧ୍ୟରେ ଏହି ବୁଡ଼ା ଜାହାଜକୁ ଠାବ କରିବା ମଧ୍ୟ ସହଜ ନୁହେଁ। ଭାରତର ପ୍ରତିଦ୍ୱନ୍ଦ୍ୱୀ ଦେଶ ଚୀନ ନିକଟରେ ଏହି କ୍ଷମତା ଥିବାବେଳେ ପାକିସ୍ତାନ ଗତବର୍ଷ ସବମେରିନ୍ରୁ ନିକ୍ଷେପ ହୋଇପାରୁଥିବା ବାବୁର କ୍ଷେପଣାସ୍ତ୍ର ପରୀକ୍ଷଣ କରିଥିଲା। ସେଥିପାଇଁ ଆଇଏନ୍ଏସ୍ ଅରିହନ୍ତ ପ୍ରତିରକ୍ଷା ଦୃଷ୍ଟିରୁ ଭାରତ ପାଇଁ ବେଶ ଗୁରୁତ୍ୱ ରଖୁଛି। Bureau report, OTV.